ତ ଗାଇସ୍, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଇଏ ହେଉଛି ଗୋଟିଏ ସ୍କୁଲ, ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ଆମ ଛତିଶଗଡ଼ର। ଆଉ ଏଠି ଆମେ ସ୍କୁଲଟା ଗୋଟେ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି, ଆଉ English medium school, international school। ତ ଇଏ ଷ୍ଟାର୍ଟ ହେବା ଅବସ୍ଥାକୁ ଥିଲା, ତାପରେ କୋଭିଡ଼-19ଟା ଷ୍ଟାର୍ଟ ହେଇଗଲା, ଯାହାଫଳରେ ଇଏ ବନ୍ଦ ହେଇକି ରହିଛି। କିନ୍ତୁ ଆଗକୁ ଯଦି ଉପରବାଲା କିଛି କରନ୍ତି, ନିଶ୍ଚିତ ପୁଣି ଥରେ ଷ୍ଟାର୍ଟ ହେବ। କୋଭିଡ଼-19 ଯଦି ପୁରା ଥମିଯିବ, ତ ପିଲାଙ୍କର ପାଠପଢ଼ାରେ ଆହୁରି ଡେଭଲପ୍ ହେବ। ତ ଇଏ ହେଉଛି ଆମର ଗୋଟିଏ ମାନେ ୱିଙ୍ଗଟା, ଶାଖାଟା ସ୍କୁଲର। ତ ଦେଖୁଛନ୍ତି, ଆଉ ଠିକ୍ ଅଛି, ଏହାର ଚାରିପାଖ ଆଉ ଆମେ ଯେହେତୁ ଯିବା ପାଇଁ ଆରମ୍ଭ କରିଛୁ ଓଡ଼ିଶାକୁ, ତ ଏହାର ଚାରିପାଖ ଟିକେ ଦେଖିଦେବା କେମିତି ଲାଗୁଛି, ଦେଖନ୍ତୁ। ଆଉ କୋଭିଡ଼-19 କାରଣରୁ ବନ୍ଦ ହେଇଯାଇଛି। ତ ଇଏ ଦେଖ, ଜଷ୍ଟ ଷ୍ଟାର୍ଟିଂ ସ୍କୁଲ, ଆଉ ନର୍ସରୀ, LKG ଆଉ UKG, class 1, 2 ଏତିକି ଭିତରେ ହିଁ ଷ୍ଟାର୍ଟ ହେବ। ତ ତାପରେ ଉପର ମଞ୍ଜିଲ, ମାନେ ଉପର ମହଲା ବି ତାର ହେବ। ଏଟା ବୁକ୍ସ ସବୁ ଆସିଥିଲା ନା କ'ଣ? बुक्स वगैरह आया था ना?
हाँ, वो कीड़ा आया अभी। अभी यहाँ कोई रहते नहीं ना।
वो वाली। ତାହା ଏଠି ପ୍ରୟୋଗ କରିହେବ। ତ ଉପରକୁ ଟିକେ ଯିବା। ତ ଏଇ ଉପରେ ବି ଆଗକୁ ମାନେ କ୍ଲାସ୍ ଗୁଡ଼ିକ ଏଠି ମଧ୍ୟ ତିଆରି ହେବ। ଉପରକୁ ଉପରକୁ ଚାଲିବ କ୍ଲାସ୍ ଗୁଡ଼ିକ। ତ ଏଠୁ ଯଦି ଆମେ ସିଆଡ଼େ ଯିବା ସେପଟକୁ, ତ ଦେଖୁଛନ୍ତି ସେଇ ଏରିଆ, ମୁଁ ଟିକେ ଜୁମ୍ କରିଦିଏ। ଇଆଡ଼କୁ ଯିବା ତାହେଲେ ଏଠି ମହାନଦୀ ଗୋଟେ ଯାଇଛି, ମହାନଦୀ। ତ ଗୋଟେ ବିଷୟ କହିବାକୁ ମୁଁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ ପଥର ଗୁଡ଼ିକ, ଏଇ ପଥର ଗୁଡ଼ିକ ଆମ ଏରିଆରେ ଯେଉଁ ପଥର ମିଳେ, ସେଇ ପଥର ଏଠି ମିଳିପାରିବ ନାହିଁ। ଏଠି ଆମେ ଯେଉଁ ସେଲ୍ଫ କରିବା ପାଇଁ କାଡ଼ପା କହୁଛେ, ସେଇ କାଡ଼ପା ପଥର ଗୁଡ଼ିକ ଏଠି କେବଳ ମିଳେ। ଆମ ଏରିଆ ଯେଉଁ ମାନେ ପଥର, ସେଇ ପଥର ମିଳିବ ନାହିଁ। ଯୁଆଡ଼େ ଦେଖିବ ଏଇ ପଥର। ଆଉ ଏଇଟା ମଧ୍ୟ ମହାନଦୀ କୂଳରୁ ଆକୁ କାଟି କାଟି ବାହାର କରାଯାଉଛି ଏଇ ପଥର ଗୁଡ଼ିକ। ତ ଏ ଦୂରକୁ ରହିଛି ମହାନଦୀ। ଦେଖନ୍ତୁ, जरा सी धीरे धीरे যাব, नहीं तो गिर जाबो।
ये सब चीज ना और चीज ना, इसमें सब मार्बल लगेगा।
ये पहले से ही मार्बल लगना चाहिए था।
ये वहाँ से वो पत्थर गड़ा है ना, वहाँ तक हमारा है। और उस पार कल गए थे ना खाना खाने के लिए, वो उस वाला चाचा का वहाँ।
तो बच्चों को खेलने के लिए भी तो फील्ड वगैरह चाहिए।
हाँ?
तो छोटा सा फील्ड भी चाहिए बच्चों को खेलने के लिए, तो वहाँ
वहाँ पर है ना। तो सामने
इसके फ्रंट में खेलेंगे क्या? पीछे से अच्छा होता।
सामने में खेलने को।
ତ ଆମେ ଯେତେବେଳେ ଘର ତିଆରି କରୁଛୁ, ମେଟେଲ ଗୁଡ଼ିକ କ'ଣ ବ୍ୟବହାର କରିଥାଉ? କିନ୍ତୁ ଏଠିକାର ମେଟେଲ ଏଇଭଳି, କେବଳ ଏଇ ପଥର ଗୁଡ଼ିକୁ ଖଣ୍ଡ ଖଣ୍ଡ କରାଯାଏ ଆଉ ମେଟେଲରେ କନଭର୍ଟ କରାଯାଏ। ଆଉ ଯେହେତୁ ଆମ ଏରିଆର ପଥର ଭଳି ଏକାନି ମିଳେ ନାହିଁ, କେବଳ ଏମିତି ପଥର ତାକୁ ପ୍ଲେଟ୍ ଆକାର ଦେଇକିରି ପ୍ଲେଟ୍ ସେପ୍ରେ କାଟି ଦିଆଯାଏ ଆଉ ଯାହା ଯେ ଭଳିଆ ଚାହିଁବେ ସେଇଭଳି କାଟିକିରି କାମରେ ଲଗାଯାଏ। ଦେଖନ୍ତୁ କେମିତି ପଥର, ଯୁଆଡ଼େ ଦେଖିବେ ବାଡ଼ କଲେ, ଦେଖନ୍ତୁ ବାଡ଼ ସେଇ ପଥରରେ ହିଁ ବାଡ଼ କରାଯାଏ।
यहाँ से यहाँ तक भैया ऐसे घेराएगा।
ओहो, वहाँ तक। यहाँ फील्ड है ना, यहाँ बच्चों को खेलने के लिए होगा। ठीक है, ठीक है। ଛତିଶଗଡ଼ର ଅମଲଡିହ ନାମକ ଗୋଟିଏ ଜାଗା, ସେଇଥିରେ ଆମର ସ୍କୁଲ, ଯେଉଁଟାକି ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ଅମଲଡିହ, ବଲଦା ବଜାର ଜିଲ୍ଲାଟା, ଅମଲଡିହ ଗ୍ରାମ, ସେଠି ସ୍କୁଲଟି ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ଆଗକୁ କୋଭିଡ଼-19 ଯଦି ଥମିଯିବ ପୁରା, ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ମାନେ ଠିକ୍ ହେବ, ତାପରେ
बाहर बहुत सारा लोग मन
स्कूल स्टार्ट होगा तो
हाँ। नेंगुडी लागत रहते का था।
स्टार्ट होगा ना।
लगता है नेक्स्ट ईयर को स्टार्ट हो सकता है, कोविड थमेगा तो।
ଉପରେ ତ ଆହୁରି କେତେ ଘର ବାହାରିବ।
ये बिर्रा मलाल तो जाबो काना नहीं।